କହିଲେ, ମୋ ପାଖକୁ ଯିଏ ଥରୁଟିଏ ଆସେ, ତାର ଆସିବାଟା ହୁଏ ସିନା, ଫେରିବାଟା ହୁଏ ନାହିଁ। ମୋ ନିକଟରେ ପ୍ରବେଶ ଅଛି, ପ୍ରସ୍ଥାନ ନାହିଁ। ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ। ଯିଏ ଆସିଲା, ବନ୍ଧା ପଡ଼ିଗଲା ଆଉ ପଡ଼ିଗଲା। ଯେ ନିଜ ଇଚ୍ଛାରେ ମଣିଷ କେହି କିଛି କରିପାରି ନଥାଏ। ତେଣୁ ବଡ଼ ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ମାନବେର ବହୁ ବାଞ୍ଛା କଦା ପୂର୍ଣ୍ଣ ନଏ, ঈশ্বরের যা ইচ্ছা তাই পূর্ণ হয়ে। ଅଭିରାମ ପରମହଂସ ସେ କଥା କହିଲେ, ଆରେ ମନୁଷ୍ୟର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ, ମନୁଷ୍ୟର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରଙ୍କ ଯାହା ଇଚ୍ଛା ତାହା ପୂର୍ଣ୍ଣ ହୁଏ। ମଣିଷର କୌଣସି ଇଚ୍ଛା ପୂର୍ଣ୍ଣ ହେବ ନାହିଁ ଯଦି ଈଶ୍ୱରଙ୍କର ଇଚ୍ଛା ନଥାଏ। ସେଥିପାଇଁ ଠାକୁର ନିଗମାନନ୍ଦ ପରମହଂସ କହୁଥିଲେ, ନିଜର ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛା ସହିତ ଯୋଡ଼ି ଦିଅ। ସେହି କଥାକୁ ସୁନ୍ଦର ସରଳ କରିଛନ୍ତି ଠାକୁର ରାମକୃଷ୍ଣ ପରମହଂସ। ଠାକୁର ରାମକୃଷ୍ଣ ପରମହଂସ ଉଦାହରଣ ଦେଲେ, ନଦୀରେ, ଗଙ୍ଗା ନଦୀରେ ଆହୁଲା ମାରିକରି ଡଙ୍ଗା ଚାଲିଥିବ, ସେହି ନଦୀରେ ବି ବୋଟ ଚାଲିଥିବ, ଲଞ୍ଚ ଚାଲିଥିବ। ଲଞ୍ଚର ବେଗଟା ଅଧିକ ଥାଏ ନା ଆହୁଲା ମାରି ଡଙ୍ଗାର ବେଗଟା ଅଧିକ ଥାଏ? ଲଞ୍ଚର ବେଗ ଅଧିକ ଥାଏ। କହିଲେ ଲଞ୍ଚର ବେଗ ସାଙ୍ଗରେ ଡଙ୍ଗାର ବେଗ ସେତିକି ବେଳେ ସମାନ ହେଇଯିବ ଯେତେବେଳେ ଲଞ୍ଚ ସହିତ ଏହି ଡଙ୍ଗାକୁ ଦଉଡ଼ିରେ ବାନ୍ଧି ଦିଆଯିବ। ଲଞ୍ଚ ଯେତିକି ବେଗରେ ଯିବ, ଡଙ୍ଗା ବି ସେତିକି ବେଗରେ ଯିବ, ଆହୁଲା ମାରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଈଶ୍ୱରଙ୍କ ଇଚ୍ଛା ସହିତ ଆମର ଇଚ୍ଛାକୁ ଯୋଡ଼ିଦେଲେ ଆଉ କଷ୍ଟ ପଡ଼ିବ ନା ଦୁଃଖ ପଡ଼ିବ। ଠାକୁରେ, ଯାହା ତୋର ଇଚ୍ଛା ତାହା ପୂର୍ଣ୍ଣ ହଉ। ଈଶ୍ୱରଙ୍କର ଇଚ୍ଛା ହେଉଛି ସବୁଠାରୁ ବଳବାନ। ଈଶ୍ୱରଙ୍କ ଇଚ୍ଛା ଯଦି ପୂର୍ଣ୍ଣ ହେଲା, ଆମେ ସେଇଥିପାଇଁ ଠାକୁର ଅଭିରାମ ପରମହଂସଙ୍କର ଗୋଷ୍ଠୀରେ ଭାଇମାନେ ମାଆମାନେ ସବୁବେଳେ କହନ୍ତି, ସବା ଶେଷରେ ଠାକୁରଙ୍କର ସଦିଚ୍ଛା ସଦା ପୂର୍ଣ୍ଣ ହଉ। ମୋ ଇଚ୍ଛା ପୂର୍ଣ୍ଣ ହଉ ନ ହଉ ଠାକୁରେ, କିଛି ଆବଶ୍ୟକତା ନାହିଁ, ତୋ ଇଚ୍ଛା ଯାହା ତାହା ତୁ ପୂର୍ଣ୍ଣ କର, ସେଇଥିରେ ମୁଁ ଖୁସି ହେବି, ସେଇଥିରେ ଆନନ୍ଦିତ ହେବି। ଯଦି ଜୀବନରେ ଅଭିଯୋଗ କରିବି, ମା ମାନେ ଧ୍ୟାନ ଦେବେ, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଯଦି ଜୀବନରେ ଅଭିଯୋଗ ସବୁବେଳେ ଆଣିବି, ଅଶାନ୍ତିରେ ରହିବି। ଯଦି ଅଭିଯୋଗ ଶୂନ୍ୟ ଜୀବନ ଜିଇଁବି, ଅଶାନ୍ତି ରହିବ ନାହିଁ। ଧରାଯାଉ ଗୋଟେ ମଣିଷ ଦୁଇଟା ଗାଈ ନେଉଛି, ଦୁଇଟା ଗାଈକି ବାନ୍ଧିଛି। ଗୋଟା ଗାଈ ସବୁବେଳେ ଟାଣି ଓଟାରି ହେଉଛି, ଆଉ ଗୋଟା ଗାଈ ଟାଣି ଓଟାରି ହେଉନି, ଯୁଆଡ଼େ ମାଲିକ ଯାଇଛି ତା ପଛରେ ଯାଇଛି। ମାଲିକ କେଉଁ ଗାଈକୁ ବେଶୀ ଭଲ ପାଇବ, କେଉଁ ଗାଈକି ଭଲ ପାଇବ ନାହିଁ? ଯେଉଁ ଗାଈଟା ତା ପଛେ ପଛେ ଯାଇଛି, ଆଉ ଯେ ଟାଣି ହେଉଥିବ, ଦରକାର ପଡ଼ିଲେ ମାଲିକ ଦି ପାହାରେ ତାକୁ ଦେବ ନାଇଁ। ସଂସାରରେ ସେମିତି ଯାହା ଆମ ଜୀବନରେ ଘଟୁଛି, ଆମେ କେହି ନିଜ ଇଚ୍ଛାରେ ଘଟଉନାହାନ୍ତି, ବିଧି ନିର୍ଦ୍ଦିଷ୍ଟ ହେଇକରି ସେ ଘଟୁଛି। ତଥାପି ଆମକୁ ସ୍ୱୀକାର କରିନେବାକୁ ପଡ଼ିବ, ଗୋଟିଏ ଘଟଣା ପଛରେ ଯାହା ହେଇଛି ତାହା ଭଲ ହେଇଛି ବୋଲି। ଛୋଟିଆ କାହାଣୀ କହିବି, ତାପରେ କଥାକୁ ଆଗକୁ ଯିବା। ମା ମାନେ ବାବାମାନେ ଧ୍ୟାନରେ ମନ ଦେବେ, ଶୁଣିବେ ଏ କାହାଣୀକୁ। ଜୀବନରେ ଯାହା ଘଟୁଛି, ଘଟୁଥିବା ଘଟଣା ଆମେ ଯାହା ଆଖିରେ ଦେଖୁଛେ, ବାସ୍ତବରେ ତା ପଛରେ ଆଉ ଗୋଟେ ସତ୍ୟ କିଛି ଲୁଚି ରହିଛି। ଯାହା ବର୍ତ୍ତମାନ ଘଟୁଛି ତା ପଛରେ ଆଉ ଗୋଟେ ବିରାଟ ସତ୍ୟ କିଛି ଲୁଚିକିରି ଅଛି, ଯାହା ଆମେ ଦେଖୁନେ, ଭଗବାନ ଦେଖିଥାନ୍ତି। ମା କ'ଣ ଯେଉଁ ପିତା ଯେତେବେଳେ ଖୁଆଏ ପିଲାକୁ, ପିତା ଖୁଆଏ, ମହୁ ଖୁଆଏ କି ତୁଳସୀ ପତ୍ର ଅଦା ସବୁ ଦିଏ, ଛୁଆର ଅମଙ୍ଗଳ ସକାଶେ ଦିଏ ନା ମଙ୍ଗଳ ସକାଶେ ଦେଇଥାଏ? ମଙ୍ଗଳ ସକାଶେ ଦେଇଥାଏ। କିନ୍ତୁ ଛୁଆ ଥୁ କରି ଫିଙ୍ଗି ଦିଏ, ଲିମ୍ବ ପିତାଟାକୁ ଫିଙ୍ଗି ଦିଏ। କିନ୍ତୁ ମା କ'ଣ ସତରେ ଛୁଆଟାକୁ ଘୃଣା କରେ କି? ଘୃଣା କରେ ନା, ଭଲ ପାଏ। ଛୁଆଟା କେମିତି ସୁସ୍ଥ ହଉ ସେଥିପାଇଁ ସେ ଏ କାମ କରିଥାଏ। ଆମ ଜୀବନରେ ବି ଯଦି ଜୀବନରେ ଭଗବାନ କିଛି କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ସମସ୍ୟା ଦେଇଛନ୍ତି, ଦୁଃଖ ଦେଇଛନ୍ତି, କିଛି ବି ଅସୁବିଧା ଦେଇଛନ୍ତି, ବୁଝି ନେବାକୁ ହେବ ଆମକୁ ଯେ ତାର ଇଚ୍ଛା ୟା ପଛରେ ଭଲ କିଛି ଅଛି। କାହାଣୀଟି ସେଦିନ ବାବାଜୀକି ଜଣେ ପ୍ରଶ୍ନ କଲେ ଯୁବକ, ବାବାଜୀ, ସତରେ କ'ଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ? ବାବାଜୀ କହିଲେ, ହଁ। ନା, ମୁଁ ଜାଣିବି କେମିତି ମଙ୍ଗଳ କଲା ବୋଲି? ମୁଁ ପାଠ ପଢ଼ିଛି, ଚାକିରି ବାକିରି ମିଳୁନି ମୋତେ, ମୋର ବାପା ମୋତେ ଘୃଣା କରୁଛନ୍ତି, ଘରେ ରୋଜଗାର ନାହିଁ ବୋଲି ମୋତେ ସମସ୍ତେ ନିନ୍ଦା କରୁଛନ୍ତି। ମୁଁ କେମିତି ଜାଣିବି ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହୁଏ ବୋଲି, ଯାହା ଇଚ୍ଛା ତାହା ସଦିଚ୍ଛା ବୋଲି କେମିତି ଜାଣିବି? ମୋତେ ପ୍ରମାଣ କରି ଦେଖାଇ ପାରିବ? ବାବାଜୀ କହିଲେ, ପ୍ରମାଣ ତ ନିଶ୍ଚିତ ଅଛି, ମୁଁ ଜାଣିଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ହେଲେ ମୋ ସହିତ ତୁ ଚାଲ, ଭଗବାନ କ'ଣ କରନ୍ତି ନ କରନ୍ତି ତାର ପରୀକ୍ଷା ତୁ କରିବୁ। ଆଉ ସର୍ତ୍ତ ରହିଲା, ଯେ ପର୍ଯ୍ୟନ୍ତ ମୋ ସହିତ ଅଛୁ, ମୁଁ ଯାହା କରୁଥିବି ସେଥିରେ ତୁ ମୁହଁ ଖୋଲିବୁ ନାହିଁ, ତୁଣ୍ଡ ଖୋଲିବୁ ନାହିଁ, କିନ୍ତୁ ଦେଖିବୁ ନିରବରେ, ଯାହା କହିବୁ ମୁହଁ ଖୋଲିବୁ ନାହିଁ, ପ୍ରତିବାଦ କରିବୁନି। ଆଉ ତୁ ଯଦି ପ୍ରତିବାଦ କରିବୁ, ତୁ ତୋ ବାଟରେ ଯିବୁ, ମୁଁ ବାଟରେ ଚାଲିଲି। ଯୁବକଟି କହିଲେ, ଠିକ୍ ଅଛି। ସକାଳୁ ଯାତ୍ରା ଆରମ୍ଭ କଲା। କୋଉଠି କୋଉଠି ଭୋଜନ ପାନୀୟ ସବୁ କଲା। ଦେଖିଲା ସଞ୍ଜ ନଈ ଆସୁଛି, ଶୀତ ସନ୍ଧ୍ୟା, ଆକାଶରେ ଗୋଟେ ବାଦଲ ଝଡ଼ ପଳେଇ ଆସୁଛି। ସେ ଅବସ୍ଥାରେ ନଦୀ କୂଳରେ ପହଞ୍ଚିଛନ୍ତି। ନଦୀ କୂଳରେ ବହୁତ ଡଙ୍ଗା ଲାଗିଛି। ଯୁବକ ବିଚାର କଲେ, ବାବାଜୀ ବିଚାର କଲେ, ଆମେ ଡଙ୍ଗାରେ ପାରି ହେବାକୁ ପଡ଼ିବ। ଯୁବକ କହିଲା, ହଁ ଠିକ୍ ଅଛି। ନା, ଦେଖ କେଉଁ ଡଙ୍ଗାଟା ପାରି ହେବ। ସବୁ ଡଙ୍ଗା ଫିଟେଇକିରି ବାନ୍ଧି ଦେଇକି ନାଉରୀମାନେ ପଳେଇ ଯାଇଛନ୍ତି, କେହି ଡଙ୍ଗାରେ ଆଉ ନାହାନ୍ତି। ମାତ୍ର ଗୋଟିଏ ବୟସ୍କ ଲୋକ, ବୃଦ୍ଧ ଲୋକ ଡଙ୍ଗାରେ ବସିଛନ୍ତି। ପଚାରିଲେ ଯୁବକ, କହିଲେ, ବାବା ତମେ ସେପାରକୁ ଯିବ? ନା, ହଁ, ମୁଁ ତ ଅନେଇକିରି ବସିଛି, କିଏ ଯଦି ଗ୍ରାହକ ହେଇଯାଆନ୍ତେ ମୁଁ ଯାଇଥାନ୍ତି ବୋଲି। ନା, ଠିକ୍ ଅଛି, ଆମ ସହିତ ଆପଣ ଆମକୁ ନେଇକରି ପାରି କରିଦିଅନ୍ତୁ। ବାବାଜୀ ଖୁସି ହେଇଗଲେ, ନାବିକ ବି ଖୁସି ହେଇଗଲା, ମୋତେ ଗୋଟେ ଭଡ଼ା ମିଳିଗଲା। ତେଣୁ ନାବିକ ଦେଖିଲା, କହିଲା, ବାବାଜୀଟା ପଇସା ପତ୍ର ଦେବେ। ବାବାଜୀ କ'ଣ ପଇସା ଦିଅନ୍ତି? ନେଲା ବାଲା ନା ଆଉ। ବାବାଜୀ ଗୁଡ଼ାକ କେବଳ ନେଲା ବାଲା, ସେ କିଛି ଦିଅନ୍ତିନି କାହାକୁ। ଆପଣମାନେ ଭାବୁଛନ୍ତି କିଛି ଦେବେ, ନାଇଁ, ଯାହା ଦିଅନ୍ତି ପରକାରର ଜିନିଷ ସେ ଦିଅନ୍ତି, ଏ ପାଖର ଜିନିଷ କିଛି ଦେଇନଥାନ୍ତି। ଯୁବକ ସେଠୁ ଯେତେବେଳେ ଦେଖିଲା, ବାବାଜୀ ଧରିଲେ, ବସିଲେ, ବଢ଼ିଆ ଆରାମରେ ବସିଲେ। ବାବାଜୀ ପଚାରିଲେ ନାବିକକୁ, ବୃଦ୍ଧ ନାବିକ, ନାଁ ବି ସେତେ ଭଲ ନୁହେଁ, ଭଙ୍ଗା ଦଦରା ନାଁ, କେଉଁଠି ତାଳି ପକେଇଛି, ତାଳି ପକେଇବା ବୁଝିବେଟି, ନାକୁ ପ୍ୟାଚ୍ ପକେଇଛି ଇଂରାଜୀରେ କହିଲେ, ଓଡ଼ିଆରେ କହିଲେ ତାଳି ପକେଇବା କହନ୍ତି। ପକେଇଛି, ବସିଛନ୍ତି ଡଙ୍ଗାରେ, ଝଡ଼ ପଳେଇ ଆସୁଛି। ସମସ୍ତ ଡଙ୍ଗା ନାଉରି ଯେତେକ ଥିଲେ ମନା କରିଲେ, ଝଡ଼ ଆସୁଛି, ବାତ୍ୟା ଆସୁଛି, ଗଭୀରତା ନଦୀ, ବୁଡ଼ିକିରି ମରିବୁ ନା କ'ଣ, ଆମେ ଯିବାର ନାହିଁ, ତମେ ତମର ଯା, ପାରି ନ ହେଇକି ତମେ ଏଇ ଗାଁରେ ରହିଯାଅ। ବାବାଜୀ କହିଲେ, ଆମକୁ ସେ ଗାଁକୁ ଯିବାକୁ ଅଛି, ଆମେ ଯିବୁ ନିଶ୍ଚିତ ଭାବରେ। ବସିଲେ ଡଙ୍ଗାରେ। ବାବାଜୀ ପଚାରିଲେ, ବାବାରେ ତମ ପରିବାରରେ କିଏ ଅଛନ୍ତି? ବୃଦ୍ଧ କହିଲା, ମୋ ପରିବାରରେ କେହି ନାହାନ୍ତି, କେବଳ ମୋର ପତ୍ନୀଟିଏ ଅଛି। ମା ପିଲାମାନେ ସବୁ ଅଲଗା ହେଇଯାଇଛନ୍ତି, ଆମକୁ କଷ୍ଟ ପୀଡ଼ା ଦେଇକରି ସବୁ ଦୂରେଇ ଯାଇଛନ୍ତି, କେବଳ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ପତି ପତ୍ନୀ ଆମେ ଦୁଇ ଜଣ କେବଳ ଅଛୁ। ନା, ହଉ ଠିକ୍ ଅଛି, ତାହେଲେ ଚଳୁଛ କେମିତି? ଜମିବାଡ଼ି କିଛି ଅଛି? ନା ଆଜ୍ଞା, ଜମିବାଡ଼ି କିଛି ନାହିଁ, ଖାଲି ପାରି କରିଦେଲା ପରେ ଲୋକ ଯାହା ଟଙ୍କା ଆଠଣା କି 2 ଟଙ୍କା ଦିଅନ୍ତି, ମୁଁ ସେଇଥିରେ ପରିବାର ପ୍ରତିପୋଷଣ କରିଥାଏ। ନା, ହଉ ଠିକ୍ ଅଛି, ବଢ଼ିଆ ହେଲା, ବଢ଼ିଆ ହେଲା। ନାଉରି ଗୋଟିଏ ପାଖରେ କାତ ମାରୁଛି, ଯୁବକ ବସିଛି ଡଙ୍ଗା ମଝିରେ, ଆର ପାଖରେ ବସିଛନ୍ତି ବାବାଜୀ। ବାବାଜୀ ପଚାରେ, ଯଦି ଡଙ୍ଗାଟା ତୋର ଭାଙ୍ଗିଯାଏ କ'ଣ ହେବ? ନା, ଭାଙ୍ଗିଗଲେ ଆଉ କ'ଣ ହେବ, ଉପାସ ରହି ଭିକ ମାଗିବି ଆଉ କ'ଣ, ଆଉ ଭିକ ତ ମାଗିନି କେବେ, ଉପାସରେ ସେମିତି ପଡ଼ି ପଡ଼ି ମରିଯିବି ପଛେ, ଆଉ କ'ଣ କରିବି? ନା, ହଉ ଠିକ୍ ଅଛି ବାବା, ତୁ ଡଙ୍ଗା ଚଲା। ଡଙ୍ଗା ଚଲେଇଛନ୍ତି, ଡଙ୍ଗାଟା ମଝି ନଈ ପାଖାପାଖି ହେଇଛି। ବାବାଜୀ ତାଙ୍କ ପୋଥଳୁ ବ୍ୟାଗରୁ କୋଥଳିରୁ ଗୋଟେ ଲୁହା କଣ୍ଟା ବାହାର କଲେ। ଡଙ୍ଗାରେ ପଡ଼ିଥିଲା ଗୋଟେ ପଥର, ଲୁହା କଣ୍ଟାକୁ ଧରିକି ପଥରରେ ଛେଚିବାକୁ ଲାଗିଲେ। କ'ଣ ହେବ? ଡଙ୍ଗାର ଚଟାଣକୁ, ଡଙ୍ଗାର ଯେଉଁ ଭୂମିଟା, ଡଙ୍ଗାର ଭୂମି ଯେଉଁଟା ଭାସୁଛି ଯେଉଁଟା, ସେଇଟାକୁ କଣ୍ଟା ରଖିକିରି ଖୁବ୍ ଜୋର ଛେଚିବାକୁ ଲାଗିଲେ। ଆର ପାଖରେ ବର୍ଷା ଆସୁଛି, ପବନ ଆସିଗଲାଣି, ଝିପଝିପି ବର୍ଷା ପକେଇଲାଣି, ଆକାଶରେ ମେଘ ଆଉ ଘଡ଼ଘଡ଼ି, ଏସବୁର ଅବସ୍ଥାକୁ ଦେଖିଲା ପରେ ଡଙ୍ଗା ଚିନ୍ତା, ନାଉରି ଚିନ୍ତା କରୁଛି କେତେ ଶୀଘ୍ର ମୁଁ ଡଙ୍ଗା ଆରପାରରେ ଲଗେଇଦିଏ, କାରଣ ନହେଲେ ଗଭୀର ଗଣ୍ଡଟା ଅଛି, ଡଙ୍ଗା ବୁଡ଼ିଯିବ, ବାବାଜୀ ଯିବେ, ଯୁବକ ଯିବ, ମୁଁ ବି ଯିବି, ଡଙ୍ଗା ବି ଯିବ, ମୋ ସ୍ତ୍ରୀ ଛେଣ ହଇରାଣରେ ପଡ଼ିବ, ବୁଢ଼ୀଟା ହଇରାଣରେ ପଡ଼ିବ। ତେଣୁ କେମିତି ଡଙ୍ଗାଟା କୂଳରେ ଲଗେଇବ ବାବାଜୀର ଚିନ୍ତା, ଡଙ୍ଗା ନାଉରୀର ଚିନ୍ତା, କିନ୍ତୁ ବାବାଜୀ ଧରିକିରି ଫୁଟା କରିଦେଲେ। ଯୁବକ ଦେଖିକିରି ଖୁସି ହେବ ନା ଦୁଃଖ କରିବ? ଆରେ ବାବାଜୀଟାର ତୁ ଗୋଟେ ବାବାଜୀ ହେଇଛୁ, ଏଇଟା ଠକୁଟା, ତା ବୁଦ୍ଧିରେ ପଡ଼ିଗଲି, ଆଉ ଦିନ ତମାମ ନଷ୍ଟ କଲି ଆ ବୁଦ୍ଧିରେ। ଯୁବକ କିଛି କହିପାରୁନି। କହିଲେ, ତମେ ଜାଣୁଛ ଶୁଣୁଛ, ନାଉରୀଟି କହୁଛି ଯେ ମାତ୍ର ଗୋଟିଏ ଡଙ୍ଗା ମୋର, ଏହି ଗୋଟାଏ ଡଙ୍ଗା, ନୂଆ ଡଙ୍ଗା କରିପାରୁନି, ଅର୍ଥ ନାହିଁ, ଟଙ୍କା ପଇସା ନାହିଁ, ତେଣୁ ଏହି ଡଙ୍ଗାରେ ମୁଁ ପେଟ ପୋଷୁଛି, ମୋର ଜୀବିକା ଏଇଟା, ବୃତ୍ତି, ମୋ ପୋଷେ କୁଟୁମ୍ବ ବୋଲି କହୁଛି। ତମେ ଏତେକ ବିଚାର ନ କରି ସେ ଡଙ୍ଗାଟାକୁ ଫୁଟେଇ ସାରିଲଣି, ଆରେ କାଲିକି ସେ ଡଙ୍ଗା ନେବ କେମିତି, ଚଳେଇବ କେମିତି? ଯୁବକ କହିବାକୁ ଇଚ୍ଛା କରୁଛି କିନ୍ତୁ କିଛି କହିପାରୁନି। ଏଇଥିପାଇଁ ଯୁବକ ଜାଣିଛି ଯଦି କିଛି ପ୍ରତିବାଦ କରୁଛି ତାର ବାବାଜୀର କଥାରେ, ତାହେଲେ ବାବାଜୀ କହି ତୁ ପଳେଇ ଯା।
କିଛି ପ୍ରତିବାଦ ନ କରିକି ଯୁବକ ରାଗି ରାଗିକିରି ଭିତରେ ରହିଲା, ଆଗକୁ ଚାଲିଲା। ନାଉରୀ ଡଙ୍ଗା ନେଇକରି ଡଙ୍ଗାରେ ବାନ୍ଧିଦେଲା, ତା କୂଳରେ ବାନ୍ଧିଦେଲା ଡଙ୍ଗାଟାକୁ। ସେ କୂଳରେ ଆଉ କିଛି ଡଙ୍ଗା ନାହିଁ, ସେ ଗୋଟାଏ ମାତ୍ର ଡଙ୍ଗା ଅଛି, ଡଙ୍ଗାରେ ବାନ୍ଧି ଦେଇଛି। ବାନ୍ଧିକିରି ପଳେଇଗଲା। ବର୍ଷା ବି ଝିପିଝିପି ପକେଇଲା। ନାଉରୀ ତା ବାଟରେ ପଳେଇଗଲା, ଯୁବକ ଏବଂ ବାବାଜୀ ମଧ୍ୟ ତା ବାଟରେ ପଳେଇଗଲେ। ବର୍ଷାରେ କିଛି ଓଦା ଓଦି ହେଇଛନ୍ତି, ଶୀତ ବି ଲାଗୁଛି, ଥରୁଛନ୍ତି। ଯାଇକରି ପହଞ୍ଚିଲେ ଗାଁର ଶେଷ ମୁଣ୍ଡରେ। ରାତି ସେତେବେଳକୁ 8-9 ହେଲାଣି। ଶୀତ ରାତିରେ ରାତି 8-9 ହବ ମାନେ ଯେତିକି ଅନ୍ଧକାର ହେଇଥିବ ଆପଣମାନେ ଜାଣିଥିବେ, ଯେତିକି ଶୀତ ଲାଗୁଥିବ ଜାଣିଥିବେ। ସବୁ ଶୋଇପଡ଼ିଲେଣି। ଗାଁର ଶେଷ ମୁଣ୍ଡରେ ପହଞ୍ଚିଲା ବେଳକୁ ବାବାଜୀ ଦେଖିଲେ ଗୋଟେ କୁଡ଼ିଆ ଅଛି। କୁଡ଼ିଆଟା ପାଖରେ ଠକ୍ ଠକ୍ କଲେ, ଜଣେ ବୟସ୍କା ମା ବାହାରି ପଡ଼ିଲେ। ପଚାରିଲେ ବାବାଜୀ, ଆରେ ମା, ଆମେ ଆଜି ଅତିଥି ହେଇକି ତୋ ଘରେ ରହିବୁ। ବୁଢ଼ୀ ବି ଖୁସି ହେଇଗଲେ, କହିଲେ ଆଚ୍ଛା, ଏତେ ରାତିରେ ଅତିଥି ବାବାଜୀ ଆସିଛନ୍ତି, ଆଉ ଜଣେ ତାଙ୍କର ଚେଲା ଆସିଛି, ହଁ ବାପା ରହିଯାଅ। ବୁଢ଼ୀ ନିଜ ଘରୁ ଉଠି ଆସିଲା, ଛୋଟିଆ ଘର, କୁଡ଼ିଆ ଘର, ଘରୁ ଉଠି ଆସିଲା, ପିଣ୍ଡାରେ ଶୋଇଲା, ତାର ଅଗଣାରେ ବାହାରେ ଶୋଇଲା। ଆଉ ଖାଇବା ପିଇବା ପାଇଁ ପଚାରିଲେ, ବାବାଜୀ କ'ଣ ଭୋଜନ ପାନୀୟ ଅଛି କିରେ? ବାବାଜୀ ପଚାରିଲେ। ବୁଢ଼ୀ କହିଲା, ହଁ ଅଛି ଆଜ୍ଞା, ନିଅନ୍ତୁ। ସକାଳେ ଚା ସହିତ ଖୁଦ ଯାହା ଖାଇବା ସକାଶେ ରଖିଥିଲା ବୁଢ଼ୀ, ବାବାଜୀକି ଚେଲାକୁ ଦେଇଦେଲା। ବାବାଜୀ ତାକୁ ଆନନ୍ଦରେ ଚଳୁ କରିଦେଲେ। ବାବାଜୀ ସେଠୁ ପଚାରିଲେ, ମା କେମିତି କ'ଣ ଅଛୁ? ଭୋଜନ କରିବା ଭିତରେ କଥା ହେଉଛନ୍ତି, କେମିତି କ'ଣ ଅଛୁ? ନା ବାବା ଏମିତି। ନା କୁଡ଼ିଆ ଘର ତୋର ଭଲ କୋଠା ହରିକା କରୁନୁ? ନା କ'ଣ କରିବି, ମୋତେ ସରକାର ତରଫରୁ ରାଜା ମୋତେ ଦେଇଛନ୍ତି, କିଛି ପଇସା ଦେଇଛନ୍ତି। ନା କ'ଣ? ନା 10ଟା ସୁନା ମୁଦ୍ରା ଦେଇଛନ୍ତି, ଆଉ ସେଇ ସୁନା ମୁଦ୍ରାରେ ମୁଁ ଗୋଟେ ଭଲ ଘର ତିଆରି କରିବି ଏଇଠି ମଣିମା, ତେଣୁ ମୁଁ ରାତି କେମିତି ହେଲେ କାମ ଆରମ୍ଭ କରିବି। ଆଉ ନା ହଉ ଠିକ୍ ଅଛି, ତାକୁ ରଖିଛୁ ଗୋଟେ ବାଗିକି ରଖିଛୁ ନା ଚୋର ଫୋର ନେଇଯିବେ? ବାବା ଯେତେବେଳେ ପଚାରିଲେ, ଦେଖୁଛି ବାବାଜୀ, ଆମେ ବି ଯେଉଁଠୁ ଘରେ ରହୁଛୁ, ଟଙ୍କା ସେ କ୍ୟାସ୍ ମାନେ ଆଲମାରିରେ ଅଛି, ଚାବି ଫୋପଡ଼ା ହେଇଛି। ବିରକ୍ତ ହେଲି, ମୁଁ କହିଲି ତମେ ଏତେ ଗୁଡ଼ାକ ଟଙ୍କା କାରବାର କରୁଛ ସେ ଘରଟାରେ, ଚାବିଟା ସେଠି ଫୋପାଡ଼ୁଛ, କେତେବେଳେ କ'ଣ କରିବ ତମେ ଜାଣିବ ନା? ଏ ହେଉଛି ବିଶ୍ୱାସ ଭରସାର କଥା ବାବାଜୀ ଉପରେ। ସେଠୁ ବାବାଜୀ କ'ଣ କଲେ, କହିଲେ ଠିକ୍ ଅଛି ମା, ବାଗେଇକି ରଖୁଥିବୁ। ନା ହଁ ରଖିଦେବି। ଯେମିତି ରାତି ହେଇଛି, ବୁଢ଼ୀ ଶୋଇପଡ଼ିଲେ, ଯୁବକ ବି ଚେଇଁ ରହିଲା, କିଛି ସମୟ ପରେ ଶୋଇଲା, ବାବାଜୀ ବି ଶୋଇପଡ଼ିଲେ। ଯେମିତି ରାତି 2 ବାଜିଛି, ବାବାଜୀ ଦୀପ ଆଲୁଅରେ, ଦୀପ ଆଲୁଅଟା ଜଳୁଛି, ସେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଦୀପ ଆଲୁଅ ଜଳୁଛି। ବାବାଜୀ କହିଲେ, ବୁଢ଼ୀ ତ ଏଇ ଲୁଗାରେ ରଖିଛି, ଆଉ କ'ଣ? ବୁଢ଼ୀ ଦେଖେଇ ଦେଇଥିଲା ଏଇ ଲୁଗାରେ 10ଟା ସ୍ୱର୍ଣ୍ଣ ମୁଦ୍ରା ଅଛି। ଯେମିତି ବାବାଜୀ ଉଠିଲେ ରାତିରେ, ସେ ସ୍ୱର୍ଣ୍ଣ ମୁଦ୍ରାଟାକୁ ଖେଳେଇଲେ, ଯୁବକକୁ ଉଠେଇଦେଲେ। ଯୁବକ ଯେମିତି ଦେଖିବ, ସୁନା ମୁଦ୍ରା ତକ ଧରିଲେ, ରାତି 2ରେ ଉଠିଛୁ। ଯୁବକ ଆଉ ସମ୍ଭାଳି ପାରିଲେନି, କହିଲେ ଏଇଟା ଏଇଠି ଟାଉଟରଟା ଏଇଟା। ଆରେ ମୁଁ ଭାବିଥିଲି ସତଲ ବାବାଜୀଟା ଏଇଟା, ଦାଢ଼ି ଫାଢ଼ି ରଖିଛି, ଗେରୁଆଟା ପିନ୍ଧିଛି, ଭଲ ବାବାଜୀ ହେଇଥିବ। ଦେଖିଲା ବେଳକୁ ସେ ବୁଢ଼ୀଟାର ଘର କରିବ ବୋଲି ସେ ଚାଉଳ ମୁଠା ନିଜେ ଖାଏ, ଭଲରେ ଭୋଜନ କରିନି, ତା ଭୋଜନ ତକ ତମକୁ ଦେଲା, ନିଜେ ଶୋଇଲା ନାହିଁ, ତା ଲୁଗାପଟା ତମକୁ ଦେଲା, କନ୍ଥା କମଳ ତମକୁ ଦେଲା, ତମେ ଘୋଡ଼େଇ ହେଇ ଶୋଇଲ। ଟଙ୍କା ଅଛି ବୋଲି ତମେ କହିଲା, ଟଙ୍କା ତକ ଧରିକି ତମେ ପଳେଇଗଲ। ଏଇଠି ଟାଉଟର ବାବାଜୀ ଏଇଟା। ବହୁତ ରାଗିଛି, କିନ୍ତୁ କିଛି କହୁନାହିଁ। ସର୍ତ୍ତ ଅଛି, ମୁହଁ ଖୋଲିବୁ ତ ଏଠୁ ଚାଲିଯିବୁ। ଯୁବକ ଚାଲିଗଲା, ଆଗକୁ ଚାଲିଲେ ବାବାଜୀ ଯୁବକ କରି। ରାତି ପାହିଲା ବେଳକୁ ଗୋଟେ ଦୂର ଗାଁରେ ପହଞ୍ଚିଗଲେ। ପହଞ୍ଚି ଯାଇକରି ନଦୀରେ ସ୍ନାନ ଶୌଚ ହେଲେ। ଯୁବକ ବି ସେମିତି କାର୍ଯ୍ୟ କଲା। ଜଣେ ମହାଜନ ଘରେ ପହଞ୍ଚିଲେ, କହିଲେ ଚାଲ ତା ଘରେ ଭୋଜନ କରିବା। ପହଞ୍ଚିଗଲେ ମହାଜନ ଘରେ। ମହାଜନ ଘରେ ପହଞ୍ଚିଲା ବେଳକୁ ମହାଜନ ଘରେ ଯେତେବେଳେ ଦେଖିଛନ୍ତି ସକାଳୁ ସକାଳୁ ସନ୍ନ୍ୟାସୀ ଆସିଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ କୀର୍ତ୍ତନ କରୁଛନ୍ତି। ଟିକେ ଆପଣ ତ କୀର୍ତ୍ତନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଦେବାୟ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବାବାଜୀର କୀର୍ତ୍ତନ ଦେଖିକି ଲୋକ ବାହାରି ଆସିଲେ, କହିଲେ କ'ଣ କିଛି ପ୍ରସାଦ ମିଳିବ, ବାଲ୍ୟ ପ୍ରସାଦ ମିଳିବ? ବୁଢ଼ୀ ଲୋକ ତ ଭାରି ଖୁସି ହେଇଗଲେ, କହିଲେ ବହୁତ ଦିନ ପରେ ଅତିଥି ଆସିଛନ୍ତି। ବାବାଜୀକି ନେଇ ବସେଇଲେ, ଭଲ ଜାଗାରେ ବସେଇଲେ। ସାଙ୍ଗେ ସାଙ୍ଗେ ଜଳଖିଆ ବି ପ୍ରସ୍ତୁତ ହେଇଗଲା। ଜଳଖିଆ ପ୍ରସ୍ତୁତ ପରେ ପରେ ବାବାଜୀ ମାନେ ପ୍ରସାଦ ପାଇଗଲେ, ଯୁବକ ବି ପ୍ରସାଦ ପାଇଲେ। ବାବାଜୀ କହିଲେ, ଆଚ୍ଛା କ'ଣ ଖବର ତୁମର ସବୁ? ନା ବଢ଼ିଆ ଆମ ଘରର।
ନାଇଁ, ଯେଉଁ ଛୋଟ ଛୁଆ ଟିକେ ଖେଳୁଛି ବୁଲୁଛି, ତାକୁ 4 ବର୍ଷ 5 ବର୍ଷ ସେ ଛୁଆ ଟିକିଏ। ନା ବାବାଜୀ, କ'ଣ କରିବ, ବହୁତ ଦିନର ଆମର ବୈବାହିକ ଜୀବନ 18 ବର୍ଷ ହେଇଗଲା। 18 ବର୍ଷ ହେଲା ପରେ କୌଣସି ସନ୍ତାନ ସନ୍ତତି ହେଉନଥିଲେ। ଏଇ ଗୋଟିଏ ମାତ୍ର ପୁଅ ହେଇଛି। ଦୀର୍ଘ 14 ବର୍ଷ ପରେ ଏଇ ଛୁଆଟି ଆମର ଜନ୍ମ ହେଇଛି। ବାବାଜୀ କହିଲେ, ଭଲ ହେଲା, କଲ୍ୟାଣ କରୁଛି, ଆଶୀର୍ବାଦ କରୁଛି, ସେ ଦୀର୍ଘଜୀବୀ ହଉ, ଭଲ ସୁସ୍ଥ ସବଳ ରହୁ ଇତ୍ୟାଦି। ବାବାଜୀ ଆଶୀର୍ବାଦ କଲେ, ଯେମିତି ଆଶୀର୍ବାଦ କରିବା କଥା। ଯେମିତି ଭୋଜନ ପାନୀୟ ସରିଯାଇଛି, ବାବାଜୀ କହିଲେ, କ'ଣ ଭୋଜନ ପରେ ତ ଦକ୍ଷିଣା ଦିଅନ୍ତି, ଦକ୍ଷିଣା ଦେବନି କି ତମର? ନା ହଁ, ଦକ୍ଷିଣା ଦେବୁ। ଛୁଆଟି ବାବାଜୀ ପାଖରେ ଅଛି। ସ୍ୱାମୀ ସ୍ତ୍ରୀ ଗଲେ ଟ୍ରେଜେରୀ ପାଖକୁ, ଟଙ୍କା ଆଣିବେ, ଦକ୍ଷିଣା ଦେବେ। ଯେମିତି ଦକ୍ଷିଣା ପାଇଁ ଯାଇଛନ୍ତି, ବାବାଜୀ ତତ୍କ୍ଷଣାତ୍ ଯୁବକ କହିଲା, ଉଠ, ବାହାରେ ଚାଲେ। ଯୁବକ କହିଲା, କି କଥା, ସେ ଦକ୍ଷିଣା ପାଇଁ ଯାଇଛନ୍ତି, ତମେ କ'ଣ ଚାଲେ ବୋଲି କହୁଛ? ନା, ଶୀଘ୍ର ଚାଲେ, ନହେଲେ ମରିବ ଏବେ। ଯୁବକ କିଛି ବୁଝିଲାନି, ଠିଆ ହେଇଗଲା। ବାବାଜୀ ସାଙ୍ଗେ ସାଙ୍ଗେ ବ୍ୟାଗରୁ ଗୋଟେ ଛୁରୀ ବାହାର କଲେ। ସେ ଯେଉଁ ଛୁଆର ହାତକୁ ଖୁବ୍ ଜୋରେ କାଟିଦେଲେ। ପିଚି ପିଚି ରକ୍ତ ବାହାରୁଛି, ଛୁଆ ଚିତ୍କାର କରି କାନ୍ଦୁଛି। ବାବାଜୀ ଯୁବକ ଦୌଡ଼ି ପଳେଇଗଲେ। ଯାଇଛନ୍ତି, ଯୁବକ କହିଲା, ଯଦି ମୁଁ ଏଇଠି ଦଣ୍ଡେ ମାତ୍ର ରହୁଛି, ବାବାଜୀ ତାହେଲେ ମାଡ଼ ଖାଇ ମରିଲେ ମରି ପଛେ, ଆରେ ଦୀର୍ଘ 14 ବର୍ଷ ପରେ ଯାହାର ଛୁଆଟା ଜନ୍ମ ହେଇଛି, ତାକୁ ଏଇନା 4 ବର୍ଷ ହେଇଛି, ସେ ଛୁଆଟା କେତେ ସୁନ୍ଦର କ'ଣ କଥା କହୁଛି, ଖେଳୁଛି, ବୁଲୁଛି, ମିଠା ମିଠା କଥା କହୁଛି, ସମସ୍ତଙ୍କ ସାଙ୍ଗରେ ଲାଗୁଛି, କେତେ କଥା ହେଉଛି। ଆଉ ଏ ଛୁଆର ହାତ କାଟି ଯାଇଥିବା ଦେଖିଗଲେ କୌଣସି ଗୃହସ୍ଥ ସମ୍ଭାଳି ହେବ? ବାଡ଼େଇ ମାରି ପକେଇବ। ତେଣୁ ଯୁବକ ଆଗେ ଦୌଡ଼ି ପଳେଇଲା, ବାବାଜୀ ତାଙ୍କ ପଛେ ପଳେଇଗଲେ। ଗୋଟିଏ ନୀରବ ଜାଗାରେ ଯାଇକରି ଯୁବକଟା ଧରି ପକେଇଲା ବାବାଜୀର ବେକକୁ। କହିଲା, ତୋ ଭଳିଆ ଟାଉଟର ମୁଁ ଦୁନିଆରେ ଦେଖିନଥିଲି, ଏଡ଼େ ଠକ ତୁ। ମୋତେ କହିଲୁ ଈଶ୍ୱର କ'ଣ କରୁଛନ୍ତି, ଈଶ୍ୱରଙ୍କ ପ୍ରତିଟି ଇଚ୍ଛା ପଛରେ ଗୋଟେ ସୁଇଚ୍ଛା, ଭଲ ଇଚ୍ଛା କିଛି ଲୁଚି ରହିଛି। ତୁ ଆସିକରି ମୋତେ ଏଇ ପାଠ ଶିଖଉଛୁ, କ'ଣ ଭଲଟା କରିଛୁ କହ? ଡଙ୍ଗା ଯେଉଁ ଗରିବ ଲୋକ ଚଲାଉଥିଲା, ତା ଡଙ୍ଗାଟା ବୁଡ଼ିକି ଯାଇଥିବ, ତାର ପରିବାର ବନ୍ଦ ହେଇଯିବ, ପ୍ରତିପୋଷଣ ହେବ ନାହିଁ। ଯେଉଁ ବୁଢ଼ୀ ଲୋକ ଟଙ୍କା ରଖିଥିଲା, ତା ଟଙ୍କାଟାକ ସବୁ ଯାକ ତୁ ଧରିକିରି ପଳେଇ ଆସିଲୁ, ସେ ଘର କରିପାରିବ ନାହିଁ। ଆଉ ଏ ଛୁଆଟା ତୁମକୁ ଖାଇବା ପିଇବାକୁ ଦେଲା, ତାର ବାପା ମା ଖାଇବାକୁ ପିଇବାକୁ ଦେଲେ, ଭୋଜନ ପାନୀୟ ଦେଲେ, ଦକ୍ଷିଣା ଦେଲା ବେଳକୁ ତୁ ତା ହାତଟା କାଟି ପଳେଇ ଆସିଛୁ, ତୋତେ ଆଜି ମାରିବି ତ। ବାବାଜୀ କହିଲେ, ଠିକ୍ ଅଛି, ମୋତେ ମାରିବୁ ତ ନିଶ୍ଚିତ, କିନ୍ତୁ ତୁ ଏଇ କାମଟା କରନା। କ'ଣ ନା, ଏଇ ଯେଉଁ ଟଙ୍କାଟା ଚୋରି କରି ଆଣିଥିଲୁ, ତୁ ସେ ଟଙ୍କାଟା ଧର ନେ। ବାବାଜୀ କଥା ସେଠୁ କହିଲେ, କ'ଣ କରିବି? ନା, ତୁ ମୋତେ ଯାହା କହୁଛୁ ତୁ ସେୟା କର, ମୁଁ ଏଇଠି ଅଛି, ଏଇଠି ଅଛି, ଯାହା କହୁଛୁ ତୁ ସେୟା କର। ଟଙ୍କାଟାକୁ ଧରିଲା ଯୁବକ। ବାବାଜୀ କହିଲେ, ପ୍ରଥମେ ଯିବୁ ଡଙ୍ଗା ପାଖକୁ, ଯେଉଁ ଯେଉଁ କ୍ରମରେ ଆମେ ଏଠି ପହଞ୍ଚିତେ, ତାପରେ ଆସିକି ତୁ ଏଠି ପହଞ୍ଚିବୁ, ତାପରେ ମୁଁ ଏଇଠି ଅପେକ୍ଷା କରିଥିବି, ମୋତେ ତୁ ଭେଟିବୁ। ବାବାଜୀ କହିଦେଲେ, ଠିଆ ହେଇଛନ୍ତି। ଯୁବକ ଚାଲିଗଲା। ପ୍ରଥମେ ଗଲା ଡଙ୍ଗା ପାଖକୁ। ନଦୀ କୂଳକୁ ଯାଇ ଯୁବକ ଦେଖେ ତ ହଜାର ହଜାର ଲୋକ। ନା, କ'ଣ ହେଇଛି? ନା, ତିନି ଜଣଙ୍କର ମୃତ ଶରୀର ସେଠି ପଡ଼ିଛି, ଶବ ତିନିଟା ପଡ଼ିଛି। ନା, କ'ଣ ଖବର କ'ଣ? ନା, ଡଙ୍ଗାରେ ପାରି ହେଉଥିଲେ, ଡଙ୍ଗା ବୁଡ଼ି ଯାଇଛି, ଏ ତିନି ଜଣଙ୍କର ଦେହାନ୍ତ ହେଇଯାଇଛି। ଯୁବକ କହିଲା, ମଲ୍ଲି ପଡ଼ିକିରି ଆଉ। ଆରେ ଡଙ୍ଗାଟା ଫୁଟେଇ ଦେଇଛି ବାବାଜୀ, ସେହି ଡଙ୍ଗାରେ ଯେତେବେଳେ ଯାଇଛନ୍ତି ତିନି ଜଣ ବୁଡ଼ି ଯାଇଛନ୍ତି, ମରିଯାଇଛନ୍ତି, ଗଲା ସରିଲା, ମୋ ଉପରେ ବିପଦ ଆଉ କ'ଣ। ଯୁବକ ଯେତେବେଳେ ଦେଖିଛି, ନାଉରୀ ଜଣକ ଯେତେବେଳେ ଦେଖିଛି ଯୁବକକୁ, କହିଲା, ହେଇ ତ ଆସିଗଲେଣି, ଏଇ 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 ଲୋକ, ଆଙ୍କରି ସକାଶେ ସବୁ କିଛି, ତାକୁ ଧରି ଆଣ। ଯୁବକକୁ ଯେତେବେଳେ ଆସିଲେ, ସମସ୍ତେ ରୁଣ୍ଡୀଭୂତ ହେଇକି ଟେକିକିରି ନେଇଗଲେ। ଯୁବକ କହିଲା, ମୁଁ କିଛି କରିନି, ସବୁ ବାବାଜୀ କରିଛନ୍ତି, ସବୁ ଯାକ ବାବାଜୀର ଦୋଷ, ମୋର ଦୋଷ କିଛି ନାହିଁ, ମୋତେ ଛାଡ଼ିଦିଅ, ମୁଁ ଖାଲି ନାଉରୀ ଯାହା ପାରି କରିଥାଏ, ମୁଁ କିଛି ଦେଖିନି, ଜାଣିନି, କ'ଣ ହେଇଛି ମୋତେ କୁହ। ନାଉରୀ ହସି ହସିକିରି କହିଲା, ବାବା, ତମ ସକାଶେ ମୋର କେତେ ମଙ୍ଗଳ ହେଇଛି ଆଜି ଜାଣିଛ? ନା, କ'ଣ ହେଇଛି କହ। ଯୁବକ ଗୋଟି ଗୋଟି ଘଟଣା ସବୁ ଶୁଣିବାକୁ ପାଇଲା ଯେ ସେହି ରାତିରେ ତିନି ଜଣ ଚୋର ଆର ପାଖ ଗାଁକୁ ଯାଉଥିଲେ ଚୋରି କରିବା ପାଇଁ। ଡଙ୍ଗା ସବୁ ଯାକ ଆର ପାଖ ଗାଁର ଅଛି, ଯେଉଁ ଗାଁଟା ଧନୀ ସେ ପାଖରେ ଡଙ୍ଗାଟା ଲାଗିଛି, ସବୁ ଯାକ ଡଙ୍ଗା ଅଛି। ଏଇ ପାଖରେ ମାତ୍ର ଗୋଟାଏ ନାଁ ଥିଲା ଏହି ବୁଢ଼ା ନାଉରୀର। ଯେତେବେଳେ ବୁଢ଼ା ନାଉରୀର ଡଙ୍ଗାକୁ ବାବାଜୀ ଫୁଟେଇ ଦେଇଛନ୍ତି, ଡଙ୍ଗା ଅଧା ବାଟ ଯାଇଛି, ଚୋରମାନେ ବୁଡ଼ିକିରି ମରିଛନ୍ତି। ଯେଉଁ ତିନି ଜଣଙ୍କର ଶବ ପଡ଼ିଥିଲା, ସେ ହେଉଛନ୍ତି ତିନି ଜଣ ଚୋର, ସେମାନଙ୍କ ଶବ ପଡ଼ିଛି। ସେ ପାଖ ଗାଁର ଲୋକ କହିଲେ, ଦେଖ ବୁଢ଼ା, ତୋ ଡଙ୍ଗାଟା ଫୁଟି ଯାଇଥିଲା ସିନା, ଫୁଟା ଡଙ୍ଗାଟା ବୋଲି ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଲା ଏବଂ ଅନେକ ଧନ ଜୀବନ ରହିଲା, ନହେଲେ ବମ୍ ପକେଇଥାନ୍ତେ, ବନ୍ଧୁକ ମାରିଥାନ୍ତେ, ସବୁ ଯାକ ଗୁଳି କରିଥାନ୍ତେ, ସବୁ ଯାକ ନଷ୍ଟ ହେଇଥାନ୍ତା। ତେଣୁ ଭଗବାନଙ୍କ ଦୟା ଆମ ଉପରେ ବହୁତ ଅଛି, ତୋ ଡଙ୍ଗା ଆମ ଧନ ଆମ ଜୀବନକୁ ବଞ୍ଚେଇ ଦେଇଛି, ତେଣୁ ତୋତେ ଗୋଟେ ନୂଆ ଡଙ୍ଗା ଦେଉଛୁ। ବାବାଜୀ କୈବର୍ତ୍ତ କହୁଛି, କହିଲା, ବାବା, ସେ ବାବାଜୀ ଯଦି ଡଙ୍ଗାଟାକୁ ଫୁଟେଇ ଦେଇ ନଥାନ୍ତେ, ତାହେଲେ ମୁଁ ଆଜି ନୂଆ ଡଙ୍ଗାଟା ପାଇନଥାନ୍ତି, ସେହି ପୁରୁଣା ଡଙ୍ଗାରେ ଚଳିଥାନ୍ତି। ତେଣୁ ବାବାଜୀକି ତ ଦେଖିପାରୁନି, ତୋ ପାଦ ତଳେ ହଜାର କୋଟି କୋଟି ଜୁହାର କରୁଛି, ଯାହାର ପରିଣତ ହେଉଛି ମୁଁ ଗୋଟେ ଭଙ୍ଗା ଡଙ୍ଗା ବଦଳରେ ଗୋଟେ ନୂଆ ଡଙ୍ଗା ପାଇଛି। ଯୁବକ କହିଲା, ହେ ସତ କଥା ତ, ମୁଁ ଡଙ୍ଗାର ଫୁଟେଇବାଟାକୁ ଦେଖୁଥିଲି, ବାବାଜୀକି ରାଗୁଥିଲି, କିନ୍ତୁ ଡଙ୍ଗା ଫୁଟିଯିବା ପଛରେ ଲୋକଙ୍କର ଧନ ଜୀବନ ବଞ୍ଚିବାଟା ଏବଂ ନାଉରୀର ନୂଆ ଡଙ୍ଗା ମିଳିବା, ଆକୁ ତ ମୁଁ ଦେଖୁନଥିଲି। ଦେଖୁଥିଲି ଡଙ୍ଗା ଫୁଟିବାଟା। ଡଙ୍ଗା ଫୁଟି ଯାଉଛି ସିନା, କିନ୍ତୁ ଡଙ୍ଗା ଫୁଟିବା ପଛରେ ଅଛି କ'ଣ? ଲୋକଙ୍କର ଧନ ଜୀବନ ଅଛି, ନାଉରୀର ନୂଆ ଡଙ୍ଗାଟାଏ ବି ଅଛି। ଯୁବକ ପଳେଇ ଆସିଲା ବୁଢ଼ୀ ପାଖକୁ, କହିଲା, ମା, କେମିତି ଅଛୁ? ନା, ତୁ କହନା ବାପା, କାଲି ରାତିରେ ତମେ ପଳେଇଗଲା ପରେ ଚୋର ପଳେଇ ଆଇଲେ। ଘର କରିବା ପାଇଁ ଯେଉଁ ଟଙ୍କା ନେଇଥିଲି, ରଖିଥିଲି, ସବୁ ଯାକ ନେଇ ପଳେଇଲେ ବାପା। ବୁଢ଼ୀ କାନ୍ଦୁଛି। ଯୁବକ ଧରିଲା ପଇସାକୁ, ବୁଢ଼ୀକି ଦେଇଦେଲା। କହିଲା, ମା, ସେ ଚୋର ଆଉ କେହି ନୁହେଁ, ସେ ଚୋର ହେଉଛନ୍ତି ବାବାଜୀ। ନା, କାହିଁକି? ନା, ଏଇ ଟଙ୍କା ନେଇଯାଇଥିଲେ, ତୋତେ ଫେରି ଦେଇଛନ୍ତି। ବୁଢ଼ୀ କହିଲା, ତୁ ବାପା ବାବାଜୀକି ଚୋର କହୁଛୁ? ଆରେ, ସିଏ ତ ଟଙ୍କା ନେଇଯାଇଥିଲେ ବୋଲି ଚୋର ନେଇପାରିଲେନି କିଛି। ଯଦି ବାବାଜୀ ନେଇନଥାନ୍ତେ ଟଙ୍କାକୁ, ନେଇଥାନ୍ତା କି? ଚୋର ନେଇଥାନ୍ତା। ଚୋର ନେଇଥିଲେ ଆଉ ଟଙ୍କା ଫେରିଥାନ୍ତା କି? ଫେରି ନଥାନ୍ତା। ତେଣୁ ବାପା, ସେ ବାବାଜୀକି କୋଟି ଜୁହାର କରୁଛି, ପ୍ରଣାମ କରୁଛି। ଟଙ୍କାଟା ସେ ସୁରକ୍ଷିତ କରିକି ନେଇଯାଇଥିଲେ, କେମିତି ଜାଣିଲେ କେ ଜାଣେ, ସେ କଥା କହ। ଚୋର ଆସିବେ, ଚୋର ନେଇଯିବେ ଟଙ୍କା, ତେଣୁ ରାତି 2ଟାରୁ ଉଠିକି ସେ ପଳେଇ ଯାଇଛନ୍ତି। ପରେ ଦେଖିଲାକୁ ଚୋର ଆସି ଯାଇଛନ୍ତି। ମୁଁ ବଞ୍ଚିଗଲି ବାପା, ସେ ବାବାଜୀକି କୋଟି ଜୁହାର ଜଣେଇଦେବୁ। ଯୁବକ ଆଶ୍ଚର୍ଯ୍ୟ ହେଲା, କହିଲା, ଠିକ୍ ଅଛି, ମୁଁ ଚୋରି କରିବାର ବାବାଜୀର ଚୋରିପଣକୁ ଦେଖିଛି, କିନ୍ତୁ ବାବାଜୀର ସୁରକ୍ଷାପଣକୁ ଦେଖି ନଥିଲି। ବାବାଜୀ ଚୋରି କରି ନେଉଛି, ମୁଁ ତାକୁ ଦେଖୁଛି। ଚୋରି କରିବା ଭିତରେ ବି ଗୋଟେ ସୁରକ୍ଷା ଅଛି, ସେ ଅବସ୍ଥାକୁ ମୁଁ ଅବଲୋକନ କରିନଥିଲି। ତୃତୀୟ ସ୍ଥାନକୁ ପଳେଇ ଆସିଲେ ଯେତେବେଳେ, ସେ ପରିବାରରେ ଆନନ୍ଦ ହସ ଖୁସି କହିଲେ ନଚରେ। ପଚାରିଲେ, କ'ଣ ହେଇଛି, ତମେ କାହିଁକି ଏମିତି ହେଇଛ? ନା ବାବା, ବାବାଜୀ ଆମ ଛୁଆଟାକୁ ବଞ୍ଚେଇ ଦେଲେ। ନା, କାହିଁକି? ନା, ଗୋଟେ କାପାଳିକ ଆସିକିରି ଧରି ନେଇକିରି ଛୁଆଟାକୁ ହଳଦୀ ପାଣିରେ ଗାଧେଇ ଦେଇ, ମନ୍ଦାର ଫଳ ପିନ୍ଧେଇ ଦେଇ, ସିନ୍ଦୁର ଇତ୍ୟାଦି ଲଗେଇ ଦେଇକି ବଳି ପକେଇବାକୁ ଯାଉଥିଲା। ଯେତେବେଳେ ଦେଖିଲେ ଛୁଆ ତାର ହାତ ଖଣ୍ଡିଆ ହେଇଯାଇଛି, ଛୁଆଟାକୁ ଛାଡ଼ିଦେଲେ। ଛୁଆଟା ମୋର ଆସିକିରି ପହଞ୍ଚିଗଲା। ହାତଟା କଟିଯାଉ ପଛେ, ଯଦି ହାତଟା କଟି ନଥାନ୍ତା, ଦୀର୍ଘ 14 ବର୍ଷ ପରେ ପାଇଥିବା ସନ୍ତାନକୁ ଆମେ ଏବେ ପାଇପାରି ନଥାନ୍ତୁ। ବାବାଜୀଙ୍କ ସକାଶେ ହିଁ ଏ ଛୁଆଟା ବଞ୍ଚି ଯାଇଛି। ଯୁବକ ଦୌଡ଼ିଲା ବାବାଜୀ ପାଖକୁ, କହିଲା, ଯାହା ଘଟିଥିଲା ସତରେ ତ ଜୀବନରେ ଯାହା ଘଟେ ତାହା ଆମେ ଦେଖୁଥାଉ, ଭାବୁଥାଉ ଖରାପ ବୋଲି, କିନ୍ତୁ ତା ପଛରେ କିଛି ନା କିଛି ଗୋଟେ ଭଲ ଉଦ୍ଦେଶ୍ୟ ନିହିତ ଅଛି, ଲୁଚିକିରି ରହିଛି। ଯୁବକ ଯେତେବେଳେ ଧାଇଁକି ପହଞ୍ଚେ ବାବାଜୀ ପାଖରେ, ବାବାଜୀ ଆଉ ନଥିଲେ। ଯୁବକ ଯେତେବେଳେ ଫେରି ଆସିଲା, କହିଲା, ମୋର ଘରେ ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ, ଏସବୁ ଅବସ୍ଥା। ପରକ୍ଷଣରେ ଯୁବକକୁ ମଧ୍ୟ ଗୋଟେ ଭଲ ବ୍ୟବସାୟର ସୁଯୋଗ ମିଳିଗଲା। ଯୁବକ ପରବର୍ତ୍ତୀ ସମୟରେ ଗୋଟେ ଧନୀରେ ପରିଣତ ହେଇଗଲା। କହିବାର ତାତ୍ପର୍ଯ୍ୟ, ଯାହା ଜୀବନରେ ଘଟୁଛି, ମା ମାନେ, ବାବାମାନେ, ଆମେ ତାକୁ ଈଶ୍ୱରଙ୍କର ଇଚ୍ଛା ଭାବି ନେଇ, ମଙ୍ଗଳମୟ ଇଚ୍ଛା ଈଶ୍ୱରଙ୍କର ଭାବି ନେଇକରି ଆମକୁ ବୁଝିବାକୁ ପଡ଼ିବ, ରହିବାକୁ ପଡ଼ିବ। ତେବେ ଦୁଇବାର କୀର୍ତ୍ତନ କରିବା। କୀର୍ତ୍ତନ।